ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ବାଲିଛାଇ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଗ୍ରାମର ଅଙ୍ଗନବାଡ଼ି ଖେଳ ପଡ଼ିଆକୁ ଖେଳିବାକୁ ଯାଇଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଉପରେ ପୁରୁଣା ଏମ୍ଜିଏନ୍ଆର୍ଜିଏସ୍ ଫଳକ ପଡ଼ି ଛାତ୍ରଟିର ମୃତ୍ୟୁ ହୋଇଥିଲା। ମୃତ ଛାତ୍ର ଜଣକ ହେଲେ ବଡ଼ଦାଣ୍ଡ ସାହିର ଅଶୋକ ସାହୁଙ୍କ ପୁଅ ଭାବଗ୍ରାହୀ ସାହୁ। ତେବେ ଭାବଗ୍ରାହୀଙ୍କ ମୃତ୍ୟୁକୁ ଆଜିକୁ 3 ଦିନ ବିତିଯାଇଥିଲେ ମଧ୍ୟ ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଆଜି ଘୁମସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା ଓ ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମୃତ ଛାତ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଦୁର୍ଘଟଣା ସ୍ଥାନ ବୁଲି ଦେଖିଥିଲେ। ଏହା ସହିତ ନିମ୍ନମାନର ଫଳକ ନିର୍ମାଣ ଯୋଗୁଁ ଏଭଳି ଅଘଟଣ ଘଟିଥିବା ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛି ବିଜେପି। ଏ ଦୁର୍ଘଟଣା ପଛରେ ବ୍ଲକର ବିଭାଗୀୟ ଇଞ୍ଜିନିୟର, ଆସିଷ୍ଟାଣ୍ଡ ଇଞ୍ଜିନିୟର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହାତ ରହିଥିବାରୁ ଏମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେପି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।